ଖ୍ରୀଷ୍ଟମାସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଅବସରରେ ମୁଁ ଆମମାନଙ୍କର ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଆମମାନଙ୍କର ପ୍ରିୟ ସମ୍ବଲପୁର ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହେଁ। କାରଣ ଆଜି ଯେଉଁ ଦିନଟି ଆମେ ପାଳନ କରୁଅଛୁ, ଆମର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ପାଇଁ ଗୋଟିଏ ମହାନ ଦିନ ଅଟେ। କାରଣ ଏହି ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ଜଗତକୁ ଆସିଥିଲେ, ଧରାଧାମକୁ ଆସିଥିଲେ, ଲୋକଙ୍କ ମଧ୍ୟରେ ଶାନ୍ତି, ସେମାନଙ୍କ ମଧ୍ୟରେ ମୈତ୍ରୀ ଏବଂ ଲୋକମାନେ ଯେଭଳି ଖୁସିରେ ରହିବେ, ଆନନ୍ଦରେ ରହିବେ, ସେଇ ବାର୍ତ୍ତା ନେଇ ଏହି ଧରାଧାମକୁ ସେ ଆସିଥିଲେ। ସେଇ କଥାଟିକୁ ଆମେମାନେ ଆଜି ସ୍ମରଣ କରୁଅଛୁ। ସମଗ୍ର ବିଶ୍ୱ ଖ୍ରୀଷ୍ଟୀୟ ସମୁଦାୟ ଆଜି ଆନନ୍ଦିତ, ଉଲ୍ଲସିତ। ଏହି ଅବସରରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରେ ଯେ ଆମମାନଙ୍କର ପ୍ରିୟ ସମ୍ବଲପୁର ଭାଇ ଭଉଣୀମାନେ ସମସ୍ତେ ଖୁସିରେ, ଆନନ୍ଦରେ, ଶାନ୍ତିରେ, ସମୃଦ୍ଧିରେ ସେମାନେ ରହିବେ। ସେଥିପାଇଁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରାର୍ଥନା। ଆଉ ବିଶେଷ କରି ଆମମାନଙ୍କର ଏହି ସହରର ସମସ୍ତ ବ୍ୟକ୍ତିମାନେ, ସମସ୍ତ ପରିବାର ଗୁଡ଼ିକ ଯେଭଳି ପାରିବାରିକ ଶାନ୍ତି, ପାରିବାରିକ ଏକତା ଏବଂ ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ସେମାନେ ଯେଭଳି ଭଲ ଭାବରେ ତତ୍ତ୍ୱାବଧାନ ନେବେ, ସେହି ବିଷୟରେ ମୁଁ ବିଶେଷ କରି ଆଜି ସେହି ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରେ। କାରଣ ଏହି ପବିତ୍ର ଖ୍ରୀଷ୍ଟମାସ, ଯାହାକୁ ଆମେ ବଡ଼ଦିନ ବୋଲି କହୁ, ଏହି ଦିବସରେ ପ୍ରଭୁ ଜଣେ ଛୋଟ ଶିଶୁ ହୋଇ ଗୁହାଳ ଗୃହରେ ସେ ଜନ୍ମଗ୍ରହଣ କରିଥିଲେ, ଏତିକି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଯେ ସେ ଏତେ ବଡ଼ ଈଶ୍ୱର ହୋଇ ସୁଦ୍ଧା ଏକ ଦୀନହୀନ ଦରିଦ୍ର ପରିସ୍ଥିତିରେ ସେ ଜନ୍ମ ହେଲେ। ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଦୀନ, ଦରିଦ୍ର, ଦୁଃଖୀ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ସେମାନେ ପୀଡ଼ିତ ଅଛନ୍ତି। ସେଇମାନଙ୍କୁ ସେ ସୁସ୍ଥତା ଦେବା ଏବଂ ଯେଉଁମାନେ ଦୀନ ଦରିଦ୍ର ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ବିଶେଷ କରି ଆମମାନଙ୍କ ମଧ୍ୟକୁ ଆସିଥିଲେ। ତେଣୁ ଏହି ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଏଇ କୋଭିଡ଼ ଆମମାନଙ୍କର ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର କରିଅଛି ଏବଂ ଆମ ପରିବାର ଗୁଡ଼ିକର ମଧ୍ୟ ଅନେକ ମରିଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ଏବଂ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କର ସୁସ୍ଥତା କାମନା କରି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଆମ ସମସ୍ତଙ୍କୁ ସମର୍ପଣ କରି ମୁଁ ସମସ୍ତଙ୍କୁ ଏଇ ଖ୍ରୀଷ୍ଟମାସ ଦିବସର ଶୁଭେଚ୍ଛା ଜ୍ଞାପନ କରେ।